ଶଶାଙ୍କ ତେଜ ସ୍ୱରୂପ ପ୍ରତ୍ୟେକ ତେଜମୟ ଜ୍ୟୋତିର୍ମୟ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଅଛି। ନମସ୍ତେ। କର୍ମ ଶବ୍ଦଟି ସଂସ୍କୃତ କୁରୁଧାତୁରୁ ନିଷ୍ପନ୍ନ। କୁରୁଧାତୁର ଅର୍ଥ କରିବା, ଅର୍ଥାତ୍ ଯାହା କିଛି କରାଯାଏ ତାହା ହିଁ କର୍ମ। ଯଦି ଏହାର ଏକ ସଂଜ୍ଞା ଆମେ ନିରୂପଣ କରିବା, ଯେଉଁ ଚିନ୍ତା ବା କାର୍ଯ୍ୟ କିଛି ନା କିଛି ଫଳ ଉତ୍ପନ୍ନ କରେ ତାହା ହେଉଛି କର୍ମ। କିନ୍ତୁ ଏହାର ପାରିଭାଷିକ ଅର୍ଥରେ କର୍ମର ଫଳ ମଧ୍ୟ ଏକ ପ୍ରକାର କର୍ମ। ଧରାଯାଉ ବର୍ତ୍ତମାନ ଆମେ କିଛି କର୍ମ କରୁଅଛନ୍ତି, ବର୍ତ୍ତମାନ ଯେଉଁ କର୍ମ ଆମେ କରିବାର ସୁଯୋଗ ପ୍ରାପ୍ତି କରିଛନ୍ତି, ଏହା ଏକ ଦୃଷ୍ଟିରୁ ପୂର୍ବ କର୍ମର ଫଳସ୍ୱରୂପ। ଅର୍ଥାତ୍ ପୂର୍ବର କର୍ମର ଫଳ ବର୍ତ୍ତମାନ ଅନ୍ୟ ଏକ କର୍ମ କରିବାର ସୁଯୋଗ ଦେଇଅଛି। ଅର୍ଥାତ୍ କର୍ମର ଫଳ ମଧ୍ୟ ଏକ ପ୍ରକାର କର୍ମ। ଫଳ ବୋଇଲେ ଅନ୍ୟ କିଛି ନୁହେଁ, ପୂର୍ବବର୍ତ୍ତୀକି ଆମେ ପରବର୍ତ୍ତୀ କର୍ମ ବୋଲି କହନ୍ତି ଏବଂ ପରବର୍ତ୍ତୀକି ଆମେ ଫଳ ବୋଲି କହନ୍ତି। ଅର୍ଥାତ୍ ବର୍ତ୍ତମାନର ଆମର କର୍ମ ଏହା ପୂର୍ବ କର୍ମର ଫଳସ୍ୱରୂପ, ତାହା ଏକ ସୁଯୋଗ ବିଧାନ। ଏବଂ ଧରାଯାଉ ତୁମେ କୌଣସି ଏକ ବଜାରରେ ତୁମେ ତୁମର କୌଣସି ଏକ ବାଲ୍ୟ ବନ୍ଧୁକୁ ଦେଖିଲ ଯେ ସେ ରିକ୍ସା ଚଲାଉଅଛି। ତୁମେ ଘରକୁ କିଛି ଦିନ ପରେ ଫେରିଲ, ଫେରିବା ପରେ ତୁମର ସଖାମାନଙ୍କୁ କହିଲ, ଆରେ ସଖାମାନେ ଦେଖ, ଆମେ ଯେତେବେଳେ ବାଳକ ଅବସ୍ଥାରେ ପାଠ ପଢ଼ୁଥିଲେ ରମେଶ ବୋଲି ଯେଉଁ ଆମର ସାଙ୍ଗ ଥିଲା, ତୁମେ ଜାଣିଛ କି? ସେମାନେ କହିଲେ ହଁ ଜାଣିଛୁ। ଆରେ ତାର ଭାରି ଦୁଃଖରେ, ସେ ଭାରି ଦୁଃଖ ଭୋଗୁଅଛି। ଆରେ କେମିତି କ'ଣ ଦୁଃଖ? ନା ମୁଁ ଦେଖିଲି ଅମୁକ ସହରରେ ସେ ରିକ୍ସା ଚଲାଉଅଛି। ଅର୍ଥାତ୍ ଏଠି କ'ଣ କହିଲ, ତୁମେ ତାର ରିକ୍ସା ଚଲେଇବାକୁ ଫଳ ବୋଲି ସ୍ୱୀକାର କରିଗଲ। ଅର୍ଥାତ୍ ସିଏ ବର୍ତ୍ତମାନ ଦୁଃଖ ଭୋଗୁଅଛି। ଏ ଦୁଃଖ ଭୋଗ କରିବା ଅର୍ଥ ତୁମେ ସ୍ୱୀକାର କରିଗଲ ଯେ ସିଏ କର୍ମର ଫଳ ଭୋଗ କରୁଅଛି। କିନ୍ତୁ ବାସ୍ତବରେ ସେ ଫଳ ଭୋଗ କ'ଣ କରୁଛି ନା ବର୍ତ୍ତମାନ ରିକ୍ସା ଚଲେଇବାର କାର୍ଯ୍ୟ କରୁଅଛି। ରିକ୍ସା ଚଲେଇବାର ଯେଉଁ କାର୍ଯ୍ୟ ତୁମେ ତାକୁ ଫଳ ବୋଲି ସ୍ୱୀକାର କରିଅଛ। ଅର୍ଥାତ୍ ପାରିଭାଷିକ ଦୃଷ୍ଟିକୋଣରେ ଏ କର୍ମ ଏଭଳି ଏକ ଅପୂର୍ବ ଚକ୍ର, ଏକ କର୍ମ କରିଲେ ଫଳସ୍ୱରୂପ ଅନ୍ୟ ଏକ କର୍ମ କରିବାର ସୁଯୋଗ ବିଧାନ କରିଥାଏ। ଅର୍ଥାତ୍ କର୍ମ ଚକ୍ରରୁ ନିସ୍ତାର ହେବାର କୌଣସି ପରିପ୍ରେକ୍ଷୀରେ ବାଟ ନାହିଁ। କର୍ମ ମାନେ ଅବଶ୍ୟ ଆଉ ଏକ କର୍ମକୁ ଫଳ ରୂପରେ ଆନୟନ କରିବ। କିନ୍ତୁ ଏ କର୍ମଚକ୍ରରୁ ବାହାରକୁ ଯିବା ପାଇଁ ହେଲେ ପ୍ରତ୍ୟେକ ମନୁଷ୍ୟକୁ ଜ୍ଞାନ ଲାଭ କରିବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଜ୍ଞାନ ଲାଭ କରିନାହିଁ ସେ ପର୍ଯ୍ୟନ୍ତ ଏ କର୍ମ ରୂପକ ଚକ୍ରରୁ ବାହାରକୁ ଯାଇପାରିବ ନାହିଁ। ଆଉ ମନୁଷ୍ୟ ଜାତିର ଚରମ ଲକ୍ଷ୍ୟ ମଧ୍ୟ ହେଉଛି ଏଇ ଜ୍ଞାନ ଲାଭ। ମଣିଷ ତାର ଚରମ ଲକ୍ଷ୍ୟ ଯେଉଁ ଜ୍ଞାନ ଲାଭ, ଏ ଜ୍ଞାନ ବାସ୍ତବରେ ମନୁଷ୍ୟ ସେତେବେଳେ ଦୁଃଖ ପାଏ ଯେତେବେଳେ ମନୁଷ୍ୟ ଚିନ୍ତା କରେ ଯେ ସୁଖ ତାର ଚରମ ଗତି ବୋଲି। କିନ୍ତୁ ବାସ୍ତବରେ ଭଲ ଭାବରେ ନିଜକୁ ଅଧ୍ୟୟନ କରି ଦେଖିଲେ ହଜାର ହଜାର ବର୍ଷର ସେଇ ପୁରାତନ ମନୁଷ୍ୟ ଆଉ ବର୍ତ୍ତମାନର ମନୁଷ୍ୟ ଏମାନଙ୍କ ଭିତରେ ପ୍ରଭେଦ କେବଳ ଜ୍ଞାନରେ। ଅର୍ଥାତ୍ ସେତେବେଳର ମନୁଷ୍ୟ ବର୍ତ୍ତମାନ ଯେଉଁ ମନୁଷ୍ୟରେ ଉପନୀତ ହୋଇଅଛି ଏହା କେବଳ ଜ୍ଞାନର ଦିଗରେ ହିଁ ଅଗ୍ରଗତି କରିଅଛି। କିନ୍ତୁ ମନୁଷ୍ୟ ଚାହେଁ ଯେତେବେଳେ ଯେ ସୁଖ ତାର ଚରମ ଲକ୍ଷ୍ୟ ବୋଲି ବା ଆନନ୍ଦ ତାର ଚରମ ଲକ୍ଷ୍ୟ ବୋଲି, ସେତେବେଳେ ମଣିଷ ଦୁଃଖ ପାଏ। ଆଉ ସଂସାରର ସମସ୍ତ ଦୁଃଖର ମୂଳ କାରଣ ମଣିଷ ଭ୍ରମ ହେତୁ ଚିନ୍ତା କରେ ଯେ ସୁଖ ତାର ଚରମ ଲକ୍ଷ୍ୟ। ଆଉ ଯିଏ ଚିନ୍ତା କରେ ଯେ ଜ୍ଞାନ ତାର ଚରମ ଲକ୍ଷ୍ୟ ବୋଲି, ସେତେବେଳେ ତାକୁ ଦୁଃଖ ଆଉ ସ୍ପର୍ଶ କରିପାରେ ନାହିଁ। ଏଇ ଯେଉଁ ଜ୍ଞାନ, ଏହା ବାସ୍ତବରେ ମନୁଷ୍ୟର ଅନ୍ତର୍ନିହିତ, ଏହା ମଣିଷର ଅନ୍ତର ଭିତରେ ଥାଏ। ଆଉ ଆମେ ପ୍ରତ୍ୟେକକୁ ଜାଣିବା ଦରକାର ଏ କର୍ମଯୋଗର ଏପରି ରହସ୍ୟ ଯେଉଁ ଜ୍ଞାନଲାଭ କଥା କୁହାଯାଉଛି। ଯେତେବେଳେ ଆମେ କୌଣସି କର୍ମ କରନ୍ତି, ଏ କର୍ମ ପ୍ରତ୍ୟେକ ସଂସ୍କାର ରୂପରେ ଆମ ହୃଦୟ ଭିତରେ ଦାଗ ରଖିଯାଆନ୍ତି ବା ଛାପ ରଖିଯାଆନ୍ତି, ଯାହାକୁ ଆମେ ସଂସ୍କାର ବୋଲି କହନ୍ତି। ଆମେ ଯେଉଁ ଦୁଃଖ ଆଉ ସୁଖକୁ ଅନୁଭବ କରୁଛନ୍ତି, ଏ ପ୍ରତ୍ୟେକ ଦୁଃଖ ଏବଂ ସୁଖ ଆମ ଅନ୍ତର ଭିତରେ ସଂସ୍କାର ରଖିଯାଆନ୍ତି ବା ଛାପ ରଖିଯାଆନ୍ତି ବା ଦାଗ ରଖିଯାଆନ୍ତି। ଜୀବନ କାଳ ଭିତରେ ପ୍ରତ୍ୟେକ ସୁଖ ଏବଂ ଦୁଃଖର ବା ସୁଖ ଦୁଃଖ ଅନୁଭୂତିର ପ୍ରତ୍ୟେକ ଦାଗର ସମାହାରକୁ ମଣିଷର ଚରିତ୍ର ବୋଲି କୁହାଯାଏ। ଯେତେ ଯେତେ ମହାପୁରୁଷମାନେ ଏ ସଂସାରରୁ ବିଦାୟ ନେଇଗଲେଣି, ସେମାନଙ୍କର ଚରିତ୍ରକୁ ଅଧ୍ୟୟନ କରିକରି ଆମେ ଯଦି ଦେଖିବା, ଦୁଃଖ ଏବଂ ସୁଖ, ଭଲ ଏବଂ ମନ୍ଦ, ଏ ଉଭୟ ସେମାନଙ୍କୁ ଶିକ୍ଷା ଦେଇଅଛି। ମଣିଷ ଭଲରୁ ଯେମିତି ଶିକ୍ଷା କରିଛି, ମନ୍ଦରୁ ବି ସେମିତି ଶିକ୍ଷା କରିଛି। ଦୁଃଖରୁ ଶିକ୍ଷା ଯେମିତି କରିଛି, ସୁଖରୁ ବି ସେଇଭଳି ଶିକ୍ଷା ଲାଭ କରିଅଛି। ସୁଖ ଦୁଃଖ ଅନ୍ୟ କିଛି ନୁହେଁ, ଏହା କେବଳ ପ୍ରତ୍ୟେକ ମନୁଷ୍ୟର ଶିକ୍ଷକ ତୁଲ୍ୟ କାର୍ଯ୍ୟ କରିଅଛି। ବରଂ ସେ ମହାପୁରୁଷମାନଙ୍କର ଚରିତ୍ରକୁ ଯଦି ଭଲ ଭାବରେ ଆମେ ଅଧ୍ୟୟନ କରିକି ଦେଖିବା, ବରଂ ଦେଖିବା ସୁଖ ଅପେକ୍ଷା ଦୁଃଖ ସେମାନଙ୍କୁ ଅଧିକ ଜ୍ଞାନ ଦେଇଅଛି। ପ୍ରଶଂସା ଅପେକ୍ଷା ନିନ୍ଦା ସେମାନଙ୍କୁ ଅଧିକ ଜ୍ଞାନ ଦେଇଅଛି। ଧନ ଅପେକ୍ଷା ଦାରିଦ୍ରତା ସେମାନଙ୍କୁ ଅଧିକ ଜ୍ଞାନ ଦେଇଅଛି। ଏବଂ ସର୍ବୋପରି ମାନେ ଧନ ଧାନ୍ୟରେ ପରିପୂର୍ଣ୍ଣ ଅପେକ୍ଷା ଦାରିଦ୍ରତା ସେମାନଙ୍କର ଅନ୍ତରସ୍ଥ ଅଗ୍ନିକୁ ପ୍ରଜ୍ୱଳିତ କରିବାରେ ଅଧିକ ସହଯୋଗ କରିଅଛି। ତେଣୁ ଆମେ ପ୍ରତ୍ୟେକ ଜୀବନଚର୍ଯ୍ୟା ଭିତରେ ଯେଉଁ ଭଲ ମନ୍ଦ ଦୁଃଖ ସୁଖ ଆସୁଅଛି, ଏଥିରୁ କେବଳ ବୁଝି ରଖ ଯେ ଏହା କେବଳ ଅନ୍ତର ଭିତରେ ସେ ଜ୍ଞାନର ଅଗ୍ନିକୁ ପ୍ରଜ୍ୱଳିତ କରିବା ପାଇଁ। ଜ୍ଞାନ ବାସ୍ତବରେ କେଉଁ ବାହାରର ବିଷୟବସ୍ତୁ ନୁହେଁ। ଯେମିତି ଦୁଇ ଖଣ୍ଡ କାଠ ଭିତରେ ଅଗ୍ନି ଥାଏ, ଦୁଇ ଖଣ୍ଡ ଝକମକି ପଥର ଭିତରେ ଅଗ୍ନି ଥାଏ, କେବଳ ଘର୍ଷଣର ଆବଶ୍ୟକତା ରହିଅଛି। ଠିକ୍ ସେଇଭଳି ଏ ଅନନ୍ତ ଜଗତ ଆମ ଉପରେ ଯାହା ସୁଖ ଦୁଃଖ ରୂପରେ କାର୍ଯ୍ୟ କରୁଅଛି, ଭଲ ଆଉ ମନ୍ଦ ରୂପରେ କାର୍ଯ୍ୟ କରୁଅଛି, ଏହା କେବଳ ଅନ୍ତରର ଅଗ୍ନିକୁ ପ୍ରଜ୍ୱଳିତ କରିବା ପାଇଁ। ତୁମେ କଦାପି ଜୀବନରେ କହିପାରିବ ନା ଏ ଗ୍ରନ୍ଥରୁ ମୁଁ ଜ୍ଞାନ ଲାଭ କରିଅଛି ବୋଲି, ଏ ଶିକ୍ଷକଙ୍କ ଠାରୁ ମୁଁ ଜ୍ଞାନ ଲାଭ କରିଅଛି ବୋଲି, ଏ ସତ୍ସଙ୍ଗରୁ ମୁଁ ଜ୍ଞାନ ଲାଭ କରିଅଛି ବୋଲି। ବାସ୍ତବରେ ତାହା ନୁହେଁ। କୌଣସି ଶିକ୍ଷକ ତୁମକୁ ନା ଜ୍ଞାନ ଦିଏ, କୌଣସି ଗ୍ରନ୍ଥ ନା ତୁମକୁ ଜ୍ଞାନ ଦିଏ, ନା କୌଣସି ସତସଙ୍ଗ ତୁମର ଜ୍ଞାନ ଦିଏ। ଜ୍ଞାନ ବାସ୍ତବରେ ତୁମର ଅନ୍ତରର ବିଷୟବସ୍ତୁ, କିନ୍ତୁ ଏମାନେ କେବଳ ଘର୍ଷଣ ସଦୃଶ। ଯେମିତି କାଠ ଭିତରେ ଅଗ୍ନି ନିହିତ ଥିଲା ବା ଦୁଇ ଖଣ୍ଡ ଝକମକି ପଥର ଭିତରେ ଅଗ୍ନି ନିହିତ ଥିଲା, କେବଳ ଘର୍ଷଣର ଅଭାବ ଥିଲା। ଏ ଘର୍ଷଣ ବଳରେ ହିଁ କାଠ ଭିତରେ ଥିବା ଅଗ୍ନି ବା ଝକମକି ପଥର ଭିତରେ ଥିବା ଅଗ୍ନି ସ୍ୱୟଂ ପ୍ରତିଭାତ ହେଇଅଛି। ଠିକ୍ ସେଇଭଳି ତୁମ ଅନ୍ତର ଭିତରେ ଜ୍ଞାନ ପୂର୍ବରୁ ପୂର୍ଣ୍ଣ ରୂପରେ ନିହିତ ଅଛି। ଏ ଅନନ୍ତ ଜଗତର ସମସ୍ତ ପୁସ୍ତକାଗାର ପୂର୍ଣ୍ଣ ରୂପରେ ତୁମ ଅନ୍ତରରେ ନିହିତ ଅଛି, କେବଳ ଘର୍ଷଣର ଅଭାବ। ଅର୍ଥାତ୍ ଏ ଅନନ୍ତ ଜଗତ କେବଳ ଅନ୍ତରର ଅଗ୍ନିକୁ ପ୍ରଜ୍ୱଳିତ କରିବା ପାଇଁ ଉତ୍ତେଜକ କାରଣ ସଦୃଶ ଉପଲକ୍ଷ୍ୟ ମାତ୍ର। ମାର୍କୋନି ସେଦିନ ବସିଥିଲେ ଗୋଟିଏ ପୋଖରୀ ତୁଠରେ, ଜୋରରେ ଟିକେ କଥା କହିଦେଲେ। କଥା କହିବା ଫଳରେ ତାଙ୍କର ଶବ୍ଦଟି ପୁଣି ଥରେ ତାଙ୍କ କାନ କତିକି ଫେରି ଆସିଲା। ହୁଏତ ଗଛର କୋରଡ଼ ହେଉ ବା କୌଣସି ଏକ ଗୃହ ହେଉ, ଯେଉଁଥିରେ ପ୍ରତିବିମ୍ବିତ ହୋଇକରି ତାଙ୍କ କତିକି ପୁଣି ଥରେ ଫେରି ଆସିଲା, ଦୁଇଥର ଶୁଣିବା ପାଇଁ ସେ ପାଇଲେ। ଆରେ, ମୁଁ ତ ଥରେ ଚିତ୍କାର କରି ଜୋରରେ ଡାକିଲି, ଦ୍ୱିତୀୟ ଥର କହିଲା କି? ଏକଥା ସେ ଭଲ ଭାବରେ ଚିନ୍ତା କରିବା ପାଇଁ ଲାଗିଲେ ଏବଂ ଚିନ୍ତା କରିଲେ। ଚିନ୍ତାର ତରଙ୍ଗ ସଦୃଶ ଶେଷରେ ଅନ୍ତରର ମନ ତାଙ୍କୁ ଶେଷରେ କହିଦେଲା ଯେ ବାସ୍ତବରେ ତୁମର ଭାଷା, ଏ ଶବ୍ଦ ତରଙ୍ଗାୟିତ ହୋଇକରି ବାୟୁ ମାଧ୍ୟମରେ ତୁମ କତିକି ପୁଣି ଥରେ ଆସି ପ୍ରବେଶ କରିଅଛି। ତେଣୁ ଏ ଚିନ୍ତା ତାଙ୍କୁ ଏଭଳି ଭାବରେ ପରିପକ୍ୱତା ଅର୍ଜନ କରାଇଲା, କିଭଳି ଭାବରେ ଏ କଥାକୁ ସାରା ବିଶ୍ୱରେ ପ୍ରତ୍ୟେକ ପ୍ରାଣୀମାନଙ୍କ ଭିତରେ ପ୍ରବେଶ ମାନେ ପ୍ରକାଶ କରେଇ ହେବ, ପ୍ରତ୍ୟେକ ମୋରି କଥାକୁ କିଭଳି ପ୍ରତ୍ୟେକ ବ୍ୟକ୍ତି ନିଜର ଘରେ ବସି ଶୁଣିବା ପାଇଁ ପାଇବେ, ସେତେବେଳେ ସେ ବାହାର କରିବାର ସାମର୍ଥ୍ୟ ହେଲେ ତାହା ହେଉଛି ରେଡ଼ିଓ ତରଙ୍ଗ, ଯାହାର ଆବିଷ୍କାର ବଳରେ ଆଜି ମନୁଷ୍ୟ ଏ ରେଡ଼ିଓ ତରଙ୍ଗ ନଥିଲେ ହୁଏତ ଚନ୍ଦ୍ର ମଙ୍ଗଳ ପୃଷ୍ଠକୁ ମଧ୍ୟ ଯାଇପାରିନଥାନ୍ତା। ତାହା କେବଳ ମାର୍କୋନିଙ୍କ ଦ୍ୱାରା ସମ୍ଭବ ହେଇଛି। ଏ ରେଡ଼ିଓ ତରଙ୍ଗର ଜ୍ଞାନ ନା ବୃକ୍ଷ ଦେଇଅଛି, ନା ପୋଖରୀ ତୁଠ ଦେଇଅଛି, ନା ତାଙ୍କର ଭାଷା ଦେଇଅଛି। ବାସ୍ତବରେ ଦେଇଅଛି ତାଙ୍କର ମନ। ସେ ଅଧ୍ୟୟନ କରିଛନ୍ତି ନିଜର ମନକୁ, ବୃକ୍ଷକୁ ଅଧ୍ୟୟନ କରିନାହାନ୍ତି, ଶବ୍ଦକୁ ଅଧ୍ୟୟନ କରିନାହାନ୍ତି ବା ପୋଖରୀ ତୁଠକୁ ଅଧ୍ୟୟନ କରିନାହାନ୍ତି। ବାରମ୍ବାର ଅନ୍ତରର ଆତ୍ମାକୁ ପଚାରିଛନ୍ତି, ମନକୁ ପଚାରିଛନ୍ତି, ରେ ମନ, ଏ ଶବ୍ଦ କାହିଁକି ପୁନର୍ବାର ମୋ ଆଡ଼କୁ ଫେରି ଆସିଲା? ଶେଷରେ ଏ ମନ ହିଁ ଅଧ୍ୟୟନର ବିଷୟବସ୍ତୁ ପାଲଟି ତାଙ୍କୁ ସେଇ ପୂର୍ଣ୍ଣ ଜ୍ଞାନର ପରିପ୍ରକାଶ କରି ଏ ରେଡ଼ିଓ ତରଙ୍ଗର ଉଦ୍ଭାବନ କରିବାରେ ସମର୍ଥ ହୋଇଅଛି। ହେ ମନୁଷ୍ୟ, ତୁମେ ଏ ଜ୍ଞାନକୁ ବାସ୍ତବରେ ପ୍ରାପ୍ତ କରିବା ପାଇଁ ହେଲେ ଆମେ ପ୍ରତ୍ୟେକ ଆମର ଏଇ ଅନନ୍ତ ଜ୍ଞାନର ଭଣ୍ଡାର ସ୍ୱରୂପ ମନକୁ ହିଁ ଅଧ୍ୟୟନ କରିବା ପାଇଁ ପଡ଼ିବ। ଯେତେବେଳେ ତୁମେ ମନକୁ ଅଧ୍ୟୟନ କରିବ, ଦେଖିବ ଅନନ୍ତ ପୁସ୍ତକର ପୁସ୍ତକାଗାର ବା ଅନନ୍ତ ଲାଇବ୍ରେରୀ ତୁମ ମନ ଭିତରେ ପୂର୍ବରୁ ନିହିତ ଅଛି। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଠାରୁ ଆରମ୍ଭ କରି ଜଗତର ସମସ୍ତ ଜ୍ଞାନ ତୁମ ମନ ଭିତରେ ପୂର୍ଣ୍ଣ ରୂପରେ, ଏପରିକି ସମସ୍ତ ଆତ୍ମଜ୍ଞାନ ତୁମ ମନ ଭିତରେ ପୂର୍ବରୁ ନିହିତ ଅଛି। କେବଳ ସାଧନ ଦରକାର, କେବଳ ଏହାକୁ ପ୍ରକାଶ କରିବା ପାଇଁ ଉତ୍ତେଜକ କାରଣ ସଦୃଶ ଉପଲକ୍ଷ୍ୟ ଦରକାର। ଯେତେବେଳେ ମନକୁ ଆମେ ଅଧ୍ୟୟନ କରିବା, ସେତେବେଳେ ଆମେ ପୂର୍ଣ୍ଣ ଜ୍ଞାନର ସ୍ୱରୂପକୁ ପ୍ରକାଶ କରି ଏ ଅନନ୍ତ ଆନନ୍ଦକୁ ଲାଭ କରିବାର ସମର୍ଥ ହେବା। ସମୟର ଇଙ୍ଗିତ ଆସିଗଲାଣି, କଥାକୁ ରଖିବା ପାଇଁ ପଡ଼ିବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।